ହ୍ୟାଲୋ ଗାଇଜ, ଫ୍ରେଣ୍ଡସ୍, ଆମେ ଆଜି ଶିଖିବା କି ଗାଇଜ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯୋଉ କୋଉ ସିଚୁଏସନ ହଉଛି, କୋଉ କଣ୍ଡିସନ ହଉଛି, କଣ କଣ ଟାଇମ ଫ୍ୟାକ୍ଟର ତା ଦେହରେ ବ୍ୟବହାର କରାଯାଏ, that is the main thing, guys. ସବୁବେଳେ କନଫ୍ୟୁଜ ହେଇଛି ସାର୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବେ ଯୋଉଟା ଘଟୁଛି। ହଁ, ଖାଲି ଏବେ ଯୋଉଟା ଘଟୁଛି ସେଇଟା ନୁହଁ, ଆଉ କିଛି ମଧ୍ୟ ଟର୍ମସ କଣ୍ଡିସନ ଅଛି। ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗାଇଜ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା କୋଉ ସିଚୁଏସନ ହଉଛି ନା sir, format first of all subject ରହିଲା, is, am, are, verb plus ing sir, ଏଇ ତିନିଟା ଜିନିଷ ରହିଲା ସାର୍। ସବୁଠୁ ବଡ଼ ଜିନିଷ ହଉଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯୋଉ ଘଟଣାଟା ଏବେ ଘଟୁଛି। For example, look, he is coming. ଦେଖ, ସିଏ ଆସୁଛି, ମାନେ ରାଇଟ୍ ନାଉ। ବୁଝିପାରିଲେ ନା? ମାନେ ଯୋଉ ଘଟଣାଟା ଏବେ ଘଟୁଛି। Look, she is driving the car. Watch out, the dog is running. ଦେଖ, ଡଗଟା ରନିଂ କରୁଛି, ମାନେ କୁକୁରଟା ଦୌଡୁଛି। ଯୋଉଟା ତମେ ଏଇ ଦେଖ ତ, ଯୋଉ ଜିନିଷଟା କରାହେଲା, ଲୁକ୍ କୁହାହଉଛି, ମାନେ ଆପଣଙ୍କ ଆଟେନସନଟା ଡ୍ରାଗ୍ କରାହଉଛି। ତାହେଲେ ମନେ ରହିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ସାର୍ ଗୋଟେ ବଢିଆ ଟାଇମ ଫ୍ୟାକ୍ଟରଟା। ଲୁକ୍ ଯୋଉ ହେଇ ଦେଖ ସିଏ ଆସୁଛି, ହେଇ ଦେଖ ସିଏ ନାଚୁଛି, ହେଇ ଦେଖ ନା ସେମାନେ ଦୌଡ଼ିଲେଣି, ଏଇ ସବୁ ଜିନିଷ ଗୁଡା କୁହାହଉଛି ନା ସାର୍, ଯୋଉଟା ରାଇଟ୍ ନାଉ ଘଟଣା ଘଟୁଛି ଏବଂ ସେଇଟାକୁ ଆମେ ଆଟେନସନ ଆପଣଙ୍କ ଡ୍ରାଗ୍ କରୁଛୁ। Excuse me, I am calling you. Excuse me, ମୁଁ ଆପଣଙ୍କୁ କଲ୍ କରୁଛି। ବୁଝିପାରୁଛନ୍ତି ନା ନାଇଁ? That means ଘଟଣାଟା ଘଟୁଛି at that point of time. ଯୋଉ ଘଟଣାଟା ସେହି ସମୟରେ ସେହି ସିଚୁଏସନରେ ଘଟୁଛି, ସେ ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମାଟ ବ୍ୟବହାର କଲୁ। ଆଉ ଗୋଟେ ସେକେଣ୍ଡ କଣ୍ଡିସନ, ଯୋଉଟା ଗୋଟେ ଟେମ୍ପୋରାରୀ ପିରିୟଡ ପାଇଁ ଆସେ। For example, I am preparing for my next week examination. Next ୱିକ୍ରେ exam ଅଛି, ମୁଁ ତା ପାଇଁ ପ୍ରିପେୟାର କରୁଛି। It is a temporary action. That means ମୋ ପ୍ରିପାରେସନଟା ଏଇ ଆସନ୍ତା ସପ୍ତାହର ଏକ୍ଜାମ ପାଇଁ। I am preparing for my tomorrow test. I am studying for my Sunday examination. Sunday exam ପରେ ଆଉ ପଢିବିନି। That means ଘଟଣାଟି ଘଟୁଛି, କିନ୍ତୁ ଆପଣ ଟାର୍ଗେଟରେ କିଛି ଗୋଟେ ସର୍ଟ ଟର୍ମରେ କିଛି ଘଟଣା ଅଛି, ସେଇ ଯୋଗୁଁ ଆପଣ କରୁଛନ୍ତି। That means for a temporary action. I am preparing for my next week monthly test. Monthly test ଅଛି ନେକ୍ସଟ ୱିକରେ, ତା ପାଇଁ ପ୍ରିପେୟାର କରୁଛି। That means ଆଜି ଯଦି ସଟରଡେ ଅଛି, ମେ ବି ମଣ୍ଡେ ଆପଣଙ୍କର ମନ୍ଥଲି ଟେଷ୍ଟ ଅଛି, ଆପଣ ତା ପାଇଁ ପ୍ରିପେୟାର କରୁଛନ୍ତି। Understood, guys? Second condition. ତ ଥର୍ଡ କଣ୍ଡିସନ, ତୃତୀୟ କଣ୍ଡିସନ କଣ ହଉଛି ଗାଇଜ? ଅନୁଭବ କରନ୍ତୁ, କିଛି ଘଟଣା ମାନେ ଘଟିବ, ଯେମିତି I am going to Kolkata next year. ମୁଁ କୋଲକାତା ନେକ୍ସଟ ଇୟର ମାନେ ଯିବି କହିଲେ I will ହେଲା, ଯାଉଛି, କନଫର୍ମଡ ଆକ୍ସନ, କିନ୍ତୁ ଫ୍ୟୁଚରରେ। ମାନେ ଆପଣ ପ୍ରେଜେଣ୍ଟରେ ଠିଆ ହେଇ ଫ୍ୟୁଚର ବିଷୟରେ କିଛି କନଫର୍ମେସନ ଦଉଛନ୍ତି। ମୁଁ ଆସନ୍ତା ମାସ 15 ତାରିଖରେ ଡେଲି ଯାଉଛି। I am going to Delhi on 15th of March. ସମୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଟିକେଟ ବୁକ୍ ହେଇସାରିଲାଣି, ଜିନିଷଟା ପୁରା କନଫର୍ମ, ଆଉ କିଛି ଚେଞ୍ଜେସର ପସିବିଲିଟି ଜଣା ପଡୁନାହିଁ। ଯୋଉ କନଫର୍ମେସନ ଆକ୍ସନକୁ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଦଉଛନ୍ତି, କିନ୍ତୁ ଏଟା ଫ୍ୟୁଚରରେ। ସାର୍, will ବସିବା କଥା। ହଁ ସାର୍, will ବସିଲେ ସାର୍ ବସିବା କଥା, କିନ୍ତୁ ସାର୍ ଏଠି କନଫର୍ମେସନ ହେଇଗଲା ବା ଆପଣ ପୁରା ଯିବେ, I am going ଆପଣ କହିଦଉଛନ୍ତି। ଜାଣିପାରିଲେ ଗାଇଜ? ମୁଁ ତିନିଟା ଆପ୍ଲିକେସନ ପଢେଇଲି, ଯୋଉଥିରେ କି ପ୍ରଥମ ଆପ୍ଲିକେସନ ଥିଲା ଯୋଉଟା ଏବେ ଘଟୁଛି, ଆଉ ଗୋଟେ ଟେମ୍ପୋରାରୀ ଆକ୍ସନ ଏବେ ହେଲା ସାର୍ ଫ୍ୟୁଚର। ଫ୍ୟୁଚରରେ କିଛି କନଫର୍ମ ଆପଣ ଯଦି କରିବାକୁ ଚାହୁଁଛନ୍ତି, ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବସେଇ ଦଉଛନ୍ତି। ମାନେ ତାପରେ ସାର୍ ସବୁଠୁ ବଡ ଜିନିଷ ହଉଛି ଆପଣ ବହୁତ କମ୍ପ୍ଲେନ କରନ୍ତି ବେଳେ ବେଳେ, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ମାନେ ଯେତେବେଳେ କିଛି କମ୍ପ୍ଲେନ କରୁଛନ୍ତି, ସବୁ present progressive sir. He is always complaining about the television. ସବୁବେଳେ ଟିଭି ବିଷୟରେ କମ୍ପ୍ଲେନ କରୁଛି, ଘଟଣାଟା ଘଟୁଛି, କରୁଛି। Rajesh is always complaining about the food. ସବୁବେଳେ ଖାଇବା ଉପରେ କମ୍ପ୍ଲେନ କରୁଛି। That means complaining nature ଯେତେ ଅଛି, ମନେ ରଖିଥାନ୍ତୁ, ଜେନେରାଲି ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯାଏ। ପିଲାମାନେ କନଫ୍ୟୁଜ ହେଇଯାନ୍ତି ସାର୍, କମ୍ପ୍ଲେନ ହଁ ଅଲଗା ଷ୍ଟ୍ରକ୍ଚର ବେଳେ ବେଳେ ବ୍ୟବହାର କରାହଉଛି, ବଟ୍ ଜେନେରାଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, କାରଣ କମ୍ପ୍ଲେନଟା ହଉଛି ବା କଣ୍ଟିନ୍ୟୁଅସଲି ଚାଲିଛି, ତା କମ୍ପ୍ଲେନ ବନ୍ଦ କୋଉଠି ହେଲାନି ସାର୍। ତ ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଯାଉଛି ସାର୍। ଯେମିତି ଆମେ କହିପାରିବା, "Oh, my mom is always complaining about my studies." ମୋ ପଢା ବିଷୟରେ ସବୁବେଳେ complain. My teacher is always complaining about my performance in the class. ସବୁବେଳେ ବୁଢା ମାଷ୍ଟର ଖାଲି କମ୍ପ୍ଲେନ କରୁଛି। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଯେତେବେଳେ କିଛି କମ୍ପ୍ଲେନ ମାନେ ଧ୍ୟାନ ଦେଇ ଶୁଣନ୍ତୁ, ଜିନିଷଟା ଶୁଣିଲେ କନସେପ୍ଟ ବୁଝି ହବ। ଖାଲି ସାର୍ ଆପଣ ମୁଁ ଜାଣିଛି, ଆରେ ଗୋଟେ ଜାଣିଥିଲେ ଆଉ ଗୋଟେ ଜାଣିନଥିବେ ସାର୍।
ଯଦି ଜାଣିଛନ୍ତି, ଆଉ ଥରେ ଜାଣିଗଲେ ସେଟା ରିଭିଜନ ହେଇଗଲା, ଆହୁରି ରିକଲ୍ କରିଦବ ଆପଣ ପଢାଟାକୁ ଗାଇଜ। ତ ଫ୍ରେଣ୍ଡସ୍, ଏଇ ଚାରିଟା ଜିନିଷ କହିଲି, କନସେପ୍ଟଟା କ୍ଲିୟର ହେଲା ତ? ଫର୍ଷ୍ଟ ଆମର ଯୋଉଟା ଏବେ ଘଟୁଛି, second temporary action, third sir ଫ୍ୟୁଚରରେ କିଛି କନଫର୍ମେସନ ଅଛି, କରିବାକୁ ଯାଉଛନ୍ତି, ଫୋର୍ଥ କମ୍ପ୍ଲେନ କରୁଛନ୍ତି। ଆଚ୍ଛା, ଏଇଟା ହେଇଗଲା ସାର୍ ଆମର ଚାରିଟା ଜିନିଷ। ସବୁଠୁ ଜିନିଷ ଅଛି, କିଛି କିଛି ଅନୁଭବ କରିଥିବେ ଟାଇମ୍ ଫ୍ୟାକ୍ଟର, କୋଉ କୋଉ ସମୟର ସୂଚକ ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ବ୍ୟବହାର କରୁ କିମ୍ବା କରିବା। At this moment, currently, right now, ମାନେ ଏଇ ସବୁ ଟାଇମ୍ ଫ୍ୟାକ୍ଟର ଗୁଡାକ ବ୍ୟବହାର କରାଯାଏ। Today, tonight, tomorrow, ବୁଝିପାରୁଛନ୍ତି? ନାଉ, ତାପରେ look, watch out, listen, listen, I am talking to you, listen, ଶୁଣ ମୁଁ କହୁଛି ତତେ, listen, I am talking to you। ମାନେ ଏଗୁଡା ସବୁ, ଏଇ ସବୁ ମାନେ ସମୟର ସୂଚକ ଆମେ ଯୋଉ ମାନେ ଏଇ ସବୁ ଯଦି ଥିବେ ଜାଣିବେ ଯେ ଏଗୁଡା ସବୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିପାରିଲେ ନା ଗାଇଜ? ତାମାନେ କିଛି କିଛି ଆପଣଙ୍କୁ ସମୟର ସୂଚକ ବି କହିଲି, ଯୋଉଟା କି ଆପଣ ଡିଟେକ୍ଟ କରିନେବେ, ଏଇଟା କୁହାହେଲା ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ହବ, କିମ୍ବା ଆପଣ କହିଲା ବେଳେ ଏଇଟା ବ୍ୟବହାର କରିନିଅନ୍ତୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯଦି କହୁଛନ୍ତି, ଆରେ ଟିକେ ଟିକେ ଫ୍ଲେଭର ମାରିଦେଲେ ଖାଇବାଟା କଲରଫୁଲ ଦେଖାଯିବ। Life is like that, guys. ଜୀବନରେ communication is like that. କମ୍ୟୁନିକେସନରେ କିଛି ଫୁଲ ପ୍ରୁଫ ନଥାଏ ଗାଇଜ। ଆପଣ ଯେତେ କହିବାରେ ଯେତେ ଘଷିବେ, ଯେତେ ଘଷିବେ ସାର୍, ସେତେ କ୍ଲିୟର ହବ, ଆଉ ଯେତେ କ୍ଲିୟର ହବ ସେତେ ଆପଣଙ୍କୁ ମଜା ଲାଗିବ ଫ୍ରେଣ୍ଡସ୍। ତ କଥାରେ କଥାରେ ଗାଇଜ ମୁଁ ଆପଣମାନଙ୍କୁ କଭର କରିସାରିଲିଣି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିହେଲା? ଯଦି ବୁଝିଯାଇଛି ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best.